ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି, ଆଉ କିଛି ଦିନ ପରେ ବା ମାସେ ଦେଢ଼ ମାସ ଭିତରେ ହିଁ ହାଫ୍ ଇୟରଲି ଏକ୍ଜାମ୍ ହେବ। ପିଲାଙ୍କ ପାଖରେ ବହି ପହଞ୍ଚି ପାରିଲା ନାହିଁ। ଏ ବହି ଆରଏସ୍ଏସ୍ର ଆଇଡ଼ିଓଲୋଜିକୁ ନେଇ ତିଆରି କରାହେଇଛି। ଏଇଟା ତ୍ରୁଟିପୂର୍ଣ୍ଣ ବହି ନୁହେଁ, ଏ ବହି ହିଁ ସମ୍ପୂର୍ଣ୍ଣ ଭୁଲ, କାରଣ ଏଥିରେ ପୁରା ଅନସାଇଣ୍ଟିଫିକ୍ କଥା ଆଉ ଯେତେ ଅର୍ଥୋଡକ୍ସ କଥା ହେଇପାରିବ ତା ଭିତରେ ଭର୍ତ୍ତି ହେଇଛି। ଭୂମି ପବିତ୍ର ହୁଏ କିପରି, ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ଡିସପ୍ଲେସମେଣ୍ଟ ବା ବିସ୍ଥାପନ ସମସ୍ୟାକୁ ନର୍ମାଲାଇଜ କରାଯାଇଛି, ଶିଳ୍ପର ସପକ୍ଷରେ ବହିକୁ ଲେଖାଯାଇଛି ଏବଂ ବନ୍ଧ୍ୟା ଦୋଷ କିପରି ଦୂର ହେଲା ସୀତା ବାଞ୍ଝି ଭଳି ଟପିକ୍ ସେଥିରେ ଅଛି। ଆଉ ଆପଣ ଦେଖିବେ, ଯେତେ ରୂଢ଼ିବାଦୀ ବିଚାର, ଯେତେ ଅବୈଜ୍ଞାନିକ ବିଚାର ତା ଭିତରେ ଭର୍ତ୍ତି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଲା, ଶୁଖୁଆ ତରକାରୀ, ଝାଲମୁଢ଼ି, ସବୁ ଲୋକ ଜାଣି ସାରିଲେଣି ଏ କଥା। ମନ୍ତ୍ରୀ ତାକୁ ଯୋଉ ନିର୍ଲଜତାର ସହକାରେ ଜଷ୍ଟିଫାଇ କରାଉଛନ୍ତି ଯେ ନୂଆ ଶିକ୍ଷାନୀତି ଅନୁସାରେ ଏଇଟା କରାହେଇଛି, କୃତି କଳା। ଆମେ ଖାଲି ଏଆଇଏସ୍ଏଫ୍ ତରଫରୁ ପଚାରିବା ପାଇଁ ଚାହୁଁଛୁ, ସେ ବହିକୁ ଆପଣଙ୍କ ପରିବାରର ପିଲା ପଢିବେ କି? ସେ ବହିକୁ ନେତା ଅଫିସର ମାନଙ୍କ ପିଲା ପଢିବେ କି? କାହିଁକି ସାଧାରଣ ଗରିବ ଦଳିତ ଆଦିବାସୀ ପିଲା ଯୋଉଠି ପଢିବା ପାଇଁ ଯାଉଛି, ସିଏ ସେଇଭଳିଆ ପାଠ ପଢିବ? କାହିଁକି ସେ ଅବୈଜ୍ଞାନିକ ପାଠ ପଢିବ? ଆପଣଙ୍କ ପିଲା ଡାକ୍ତର ହବାର ପାଠ ପଢିବ, ଆପଣଙ୍କ ପିଲା ଆଇଏଏସ୍ ହବାର ପାଠ ପଢିବ, ଇଞ୍ଜିନିୟର ହବାର ପାଠ ପଢିବ, ଆମ ଘରର ପିଲାମାନେ ଏମିତି ମୂର୍ଖ ହବାର ପାଠ ପଢିବେ? ମୁଣ୍ଡରେ ଗୋବର ଭର୍ତ୍ତି କରାହବ ତାକି ଅନ୍ଧଭକ୍ତ ତିଆରି ହେଇପାରିବେ। ଏ କଥାକୁ ଆମେ କସ୍ମିନ କାଳେ କରିଦେବୁ ନାହିଁ। ଆମର ଡିମାଣ୍ଡ, ବହିକୁ ପ୍ରତ୍ୟାହାର କର। ବହି ବନେଇବା ପାଇଁ ବା ସିଲାବସ ବନେଇବା ପାଇଁ କମିଟି ଫର୍ମେସନ ହଉ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ମାନଙ୍କୁ ଇନକ୍ଲୁଡ କରାଯାଉ, ଟିଚର ଅର୍ଗାନାଇଜେସନ, ପ୍ୟାରେଣ୍ଟ ଆସୋସିଏସନ ମାନଙ୍କୁ ଇନକ୍ଲୁଡ କରାଯାଉ, ସମସ୍ତଙ୍କର ମତାମତ ନିଆଯାଉ ଏବଂ ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ସାମାଜିକ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିକି ଯେଉଁଭଳି ଗୋଟେ ପାଠ୍ୟପୁସ୍ତକ ଦରକାର, ସିଲାବସ ଦରକାର, ସେଇଟା ପ୍ରଣୟନ କରାଯାଉ। କିନ୍ତୁ ତା ପୂର୍ବରୁ ଏଇ ବର୍ଷ ଯୋଉ ପିଲା ପାଠ ପଢିବେ, ଅଲରେଡି ସେମାନଙ୍କର କ୍ଷତି ହେଇସାରିଲାଣି। କିନ୍ତୁ ଆମର ଡିମାଣ୍ଡ, ପୂର୍ବ ବର୍ଷର ପାଠ ବା ବହି ତାକୁ ପଢାଯାଉ, ଏ ବହି ପ୍ରତ୍ୟାହାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବାର। ନିଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ଆପଣ ଦେଖିଥିବେ, ହଷ୍ଟେଲ ଯୋଉ ଅବ୍ୟବସ୍ଥା ପାଇଁ 140ଟା ପିଲା ହଷ୍ଟେଲ ଛାଡ଼ି ଚାଲି ଚାଲିକି ଆସିଛନ୍ତି। ରାୟଗଡ଼ା ଜିଲ୍ଲାରେ ରାଗିଂ ଗେମ୍, ଛୋଟ ଛୋଟ ଛୁଆ ରାଗିଂର ଶିକାର ହେଉଛନ୍ତି। ଆପଣ ଯୋଉଠି ଦେଖିବେ ଟିଚର ନାହାନ୍ତି, ସିଙ୍ଗଲ ଟିଚରରେ ସ୍କୁଲ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମ ସରକାରୀ ସ୍କୁଲକୁ ଧ୍ୱଂସ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆ ବିରୁଦ୍ଧରେ ଆମେ ବସିଛୁ, ଆ ବିରୁଦ୍ଧରେ ଆମେ ଧାରଣା ଦେଇଛୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ତା ପାଇଁ ଆମର ଲଢ଼େଇ ଆହୁରି ଜୋରଦାର ହେବ।
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ କହିଛନ୍ତି ନୂଆ ବହି ତିଆରି ହେଉଛି, ଆପଣ ଜାଣିଛନ୍ତି ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ଏବେ ଅଗଷ୍ଟ ମାସ ଚାଲିଲାଣି, 4 ମାସ ୟା ମଧ୍ୟରେ ବିତିଗଲାଣି। ସରକାର ଏପର୍ଯ୍ୟନ୍ତ ସଠିକ୍ ବିଜ୍ଞାନସମ୍ମତ ବହି ଗୋଟେ, ତ୍ରୁଟିଶୂନ୍ୟ ବହି ଗୋଟେ ସରକାର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ପାରିଲେ ନାହିଁ। ଏବେ କହୁଛନ୍ତି ତିଆରି ଚାଲିଛି। ଆମେ ଦାବି କରୁଛୁ ସରକାର ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ, ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ କେତେ ତାରିଖ ସୁଦ୍ଧା ସେମାନେ ବହି ଯୋଗାଇବେ। କାହିଁକିନା 4 ମାସ ପିଲା ଯଦି ଏଇଭଳି ଭାବରେ ବିନା ବହିରେ ପାଠ ପଢ଼ିବେ ବା ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢ଼ିବେ, ତାହେଲେ ସେମାନଙ୍କର କ'ଣ କି ପ୍ରକାର ପାଠ ପଢ଼ିବେ? ସରକାର ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଅବୈଜ୍ଞାନିକ ପାଠ୍ୟପୁସ୍ତକ ପ୍ରଣୟନ କଲେ, ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରଣୟନ କଲେ, ତା ଦେହରେ 3000 ଉର୍ଦ୍ଧ୍ୱ କେବଳ ବନାନଜନିତ ତଥ୍ୟଗତ ଭୁଲ, ତା ବାଦରେ ଯେଭଳି ଭାବରେ ବିଷୟଗତ ମଧ୍ୟ ଭୁଲ ରହିଛି। ଗଣିତ ବହି ଯଦି ଦେଖିବେ, ଗଣିତ ନାହିଁ। ଗଣିତ ବହିରେ କାଉଁଡ଼ ଯାତ୍ରା ସରକାର କହିବେ ଉଦ୍ଦେଶ୍ୟରେ ଲେଖା ହେଇଛି। ସେଇ ଉଦ୍ଦେଶ୍ୟକୁ ସରକାର ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ଏ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ସେମାନେ ଯେଉଁ ଉଦ୍ଦେଶ୍ୟ ଚାହୁଁଛନ୍ତି ପିଲାମାନଙ୍କୁ ଅନ୍ଧତା ଭିତରୁ ଠେଲି ଦେବା ପାଇଁ, ମୂର୍ଖତା ଭିତରୁ ଠେଲି ଦେବା ପାଇଁ, ସେମାନେ ଚାହୁଁଛନ୍ତି ଧର୍ମୀୟ କୂପମଣ୍ଡୁକତା ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ଠେଲି ଦେବା ପାଇଁ। ତାଙ୍କର ଯେଉଁ ଷଡ଼ଯନ୍ତ୍ର ରହିଛି ଯେ ଅବୈଜ୍ଞାନିକ ମଣିଷ ହୁଅନ୍ତୁ, ପ୍ରଶ୍ନ ନ କରନ୍ତୁ, ସରକାର ଯାହା ଚାହିଁବେ ଛାତ୍ରଛାତ୍ରୀମାନେ ସେଇଆ ହିଁ ହଁରେ ହଁ ଭରନ୍ତୁ। ତେଣୁ ଆମେ ଦାବି କରୁଛୁ ଛାତ୍ରଛାତ୍ରୀମାନଙ୍କ ଭିତରେ ରେସନାଲ ବେଣ୍ଟ ଅଫ୍ ମାଇଣ୍ଡ, ଗୋଟେ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ କେମିତି ତିଆରି ହେବ। ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଏନଲାଇଟେନ୍ କରିବା, ସେମାନଙ୍କୁ ଜାଗୃତ କରିବା, ସେମାନଙ୍କ ଭିତରେ ସମାଜରେ ଯେଉଁ ପ୍ରଚଳିତ ରହିଛି ଧର୍ମାନ୍ଧତା, କୁସଂସ୍କାର, ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା, ସେଥିରୁ ଛାତ୍ରଛାତ୍ରୀ ମୁକ୍ତ କରିବା। ଏଇଟା ତ ହେଉଛି ଶିକ୍ଷାର ମୂଳ ବିଷୟବସ୍ତୁ, ସ୍କୁଲ କଲେଜରେ ପାଠ ପଢ଼ାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଶିକ୍ଷାମନ୍ତ୍ରୀ ଯଦି କହୁଛନ୍ତି ଯେ ଅବୈଜ୍ଞାନିକ ବିଷୟ ପଢ଼େଇବେ, ଅନୈତିହାସିକ ବିଷୟ ପଢ଼େଇବେ, ତାହେଲେ ଆମେ ତାକୁ ତ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ବିଜ୍ଞାନ ବହିରେ ଅବୈଜ୍ଞାନିକ କଥା ଲେଖା ହେବ, ଗଣିତ ବହିରେ ଲେଖାଯିବ କାଉଁଡ଼ ଯାତ୍ରା କଥା, ଗଣିତ ବହିରେ ରହିବ ଲୁଡୁ ଖେଳ କଥା, ଗଣିତ ବହିରେ ରହିବ ସାପସିଡ଼ି ଖେଳ କଥା, ତାହେଲେ ଏ ପାଠ ପଢ଼ିକି ପିଲା କ'ଣ କରିବେ? ଗୋଟିଏ ଦିଗରେ ଇଂରାଜୀ ମିଡ଼ିୟମ ସ୍କୁଲର ପିଲାମାନେ ପଢ଼ିବେ, ଉଚ୍ଚ ଶ୍ରେଣୀର ପାଠ, ବିଭିନ୍ନ ସାଇଣ୍ଟିଫିକ୍ ଜିନିଷ ପଢ଼ିବେ। ଆମ ପିଲାଙ୍କୁ କୁହାଯିବ ତୁମେ ଝାଲମୁଢ଼ି ବିକ୍ରି କରିବା ତିଆରି ଶିଖ, ତୁମେ ସାଲାଡ଼ ତିଆରି କରିବା ଶିଖ, ତୁମେ ନିମୁଡ଼ା ନିମୁଡ଼ା ଗୀତ ଶିଖ। ତେଣୁ ଯେତେବେଳେ ଚାକିରି ପାଇଁ ଆସିବ, ଯେତେବେଳେ ଭବିଷ୍ୟତରେ ପିଲାମାନେ ଯେତେବେଳେ କମ୍ପିଟିସନକୁ ଯିବେ, ସେତେବେଳେ ଆମ ସରକାରୀ ସ୍କୁଲର ପିଲାମାନେ କୌଣସି କମ୍ପିଟିସନ ଫେସ୍ କରିପାରିବେନି, କୌଣସି ଜାଗାରେ ଚାକିରି ପାଇବେନି। ତେଣୁ ସରକାର ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଟୋଟାଲ ଭାଷାକୁ ମାରିବା ପାଇଁ ଯେଉଁ ଓଡ଼ିଆ ଅସ୍ମିତାରେ ସରକାର କଥା କହୁଛି, ଓଡ଼ିଆ ଭାଷାକୁ, ଓଡ଼ିଆ ବର୍ଣ୍ଣକୁ ମଧ୍ୟ ମାରିବା ପାଇଁ ବସିଛି ଏମାନେ। ଆମେ ଜାଣିଥିଲେ ଅ ଆ କ ଖ ଆମେ ମାନେ ଅକ୍ଷର ଶିଖୁଥିଲେ, ବର୍ତ୍ତମାନ ଇଏ ସରକାର କହୁଛନ୍ତି ଚରୁ ତମେ ଅକ୍ଷର ଶିଖ। ତେଣୁ ଇଏ କି ପ୍ରକାର ସେମାନେ ଓଡ଼ିଆ ଅସ୍ମିତାର କଥା ଆମେ ବୁଝିପାରୁନୁ। ତା ସହିତ ଆପଣ ଦେଖିଥିବେ, ଏମାନେ ୟା ଭିତରେ ଯେତେବେଳେ ବହି ତ୍ରୁଟି କଥା ସରିନେଇ, ବହି ଏଇ ଗୋଟେ ଇସ୍ୟୁ ଚାଲିଛି, ତା ଭିତରେ ମଧ୍ୟ ସେମାନେ ଗୋଟେ ଭାଷା ନୀତି ଆଣୁଛନ୍ତି। କେନ୍ଦ୍ର ସରକାର ଏବଂ ଆମ ରାଜ୍ୟରେ ମଧ୍ୟ NCERT notice already ଦେଇଛି। ସେଇ ଯେଉଁ ତ୍ରିଭାଷୀ ଏମାନେ ଆଣୁଛନ୍ତି, ତିନୋଟି ଭାଷା ନିୟମ, ସେଥିରେ ଇଂରାଜୀକୁ ବର୍ତ୍ତମାନ ସେମାନେ ଅପସନାଲ କରିଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ ପିଲାମାନେ ଇଂରାଜୀ ଶିଖିବାନି, ଏପରିକି ଓଡ଼ିଆ ମଧ୍ୟ ଯେ ପଢ଼ାଯିବ ତାର କୌଣସି ସେଥିରେ ସ୍ଥାୟିତ୍ୱ ନାହିଁ। କୌଣସି ଜାଗାରେ ଲେଖା ହେଇନି ଯେ ମାତୃଭାଷାକୁ ପିଲାମାନେ ଓଡ଼ିଆ ନେବେ। ତେଣୁ ଯାହାଫଳରେ ବର୍ତ୍ତମାନ ଯେଉଁ ତିନି ଭାଷିକ ନିୟମ ସରକାର ଯେଉଁ ଆଣୁଛନ୍ତି, ଯାହାଫଳରେ ବର୍ତ୍ତମାନ ଭାଷାକୁ ମଧ୍ୟ ମାରିଦେବା ପାଇଁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଇଂରାଜୀ ବର୍ତ୍ତମାନ ଯଦି ଅପସନାଲ ରୁହେ, ପିଲାଟା ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଯାଇକି ଇଂରାଜୀ ଶିକ୍ଷା କରିବ, ତାହେଲେ ସେ କ'ଣ ଜାଣିବ ଦେଶ ଦୁନିଆ ବିଷୟରେ? ହାୟର ଏଜୁକେସନ୍ ଯେତେବେଳେ ସେ ଯିବ, ଇଂରାଜୀରେ ତାକୁ ସମସ୍ୟା ହେବ। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିରୋଧୀ। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏମାନେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ମାରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଇଏ ଯୋଜନା କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ସରକାରଙ୍କର ଏହି ଯୋଜନା। ତେଣୁ ୟା ବିରୁଦ୍ଧରେ ଆଜି ଆମେ ଛାତ୍ର, ଯୁବକ, ସମସ୍ତ ସର୍ବସ୍ତରର ମଣିଷ ଆମେ ଆଜି ଦାବି କରୁଛୁ, ଶିକ୍ଷା ବଞ୍ଚୁ, ଛାତ୍ରମାନଙ୍କର ଭବିଷ୍ୟତକୁ ନେଇକି ଏହି ପ୍ରକାର ଖେଳ ଖେଳା ନଯାଉ ଏବଂ ଅବିଳମ୍ବେ ବିଜ୍ଞାନ ସମ୍ମତ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ସରକାର ଯୋଗାଇ ଦିଅନ୍ତୁ।